ଲୋକସଭା ନିର୍ବାଚନ ଦେଢ଼ମାସରେ ଖର୍ଚ୍ଚ ହେବ କେତେ ଟଙ୍କା? କିଏ କରିବେ ଖର୍ଚ୍ଚ? ଦେଶର 18ତମ ଲୋକସଭା ନିର୍ବାଚନ ସାତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗ ଶନିବାର ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19ରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 26ରେ, ତୃତୀୟ ପର୍ଯ୍ୟାୟ ପାଇଁ ମେ 7, ଚତୁର୍ଥ ପର୍ଯ୍ୟାୟ ପାଇଁ ମେ 23, ପଞ୍ଚମ ପର୍ଯ୍ୟାୟ ପାଇଁ 20 ମେ, ଷଷ୍ଠ ପର୍ଯ୍ୟାୟ ପାଇଁ 25 ମେ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ଜୁନ୍ 1ରେ ମତଦାନ ଅନୁଷ୍ଠିତ ହେବ। ଜୁନ୍ 4ରେ ଫଳାଫଳ ଘୋଷଣା କରାଯିବ। ଏହିପରି ଭାବେ ଗଣତନ୍ତ୍ରର ମହାପର୍ବ ଶେଷ କରିବାକୁ ପ୍ରାୟ ଦେଢ଼ ମାସ ସମୟ ଲାଗିବ। ଲୋକସଭା ନିର୍ବାଚନର ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିଥାନ୍ତି। ଏଥିରେ ନିର୍ବାଚନ ଆୟୋଗର ପ୍ରଶାସନିକ କାର୍ଯ୍ୟଠୁ ଆରମ୍ଭ କରି ଭୋଟର ପରିଚୟ ପତ୍ର, ନିର୍ବାଚନରେ ସୁରକ୍ଷା, ମତଦାନ ବୁଥ୍ ତିଆରି କରିବା, ଇଭିଏମ୍ ମେସିନ୍ କିଣିବା, ଭୋଟରକୁ ସଚେତନ କରିବା ପର୍ଯ୍ୟନ୍ତ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ତେବେ ଗତ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବର୍ତ୍ତୀକାଳୀନ ବଜେଟ୍ 2024 ଉପସ୍ଥାପନ କରିଥିଲେ। ଏଥିରେ ନିର୍ବାଚନ ଖର୍ଚ୍ଚ ପାଇଁ ଆବଣ୍ଟନ 2023ରେ 2183.78 କୋଟିରୁ 2442.85 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ଆବଣ୍ଟନରୁ 1000 କୋଟି ଟଙ୍କା ଲୋକସଭା ନିର୍ବାଚନକୁ ଯିବ। ଭୋଟର ପରିଚୟ ପତ୍ର ପାଇଁ ଆବଣ୍ଟନକୁ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 2023-24ରେ ଭୋଟର ଆଇଡି କାର୍ଡ ପାଇଁ ଖର୍ଚ୍ଚ ସଂଶୋଧିତ ବଜେଟ୍ 79.66 କୋଟି ଟଙ୍କା ଥିଲା। ଇଭିଏମ୍ ପାଇଁ ବଜେଟ୍ ଆବଣ୍ଟନ ହେଉଛି 34.84 କୋଟି ଟଙ୍କା। ଅନ୍ୟ ନିର୍ବାଚନ ଖର୍ଚ୍ଚ ପାଇଁ ମୋଟ 1003.20 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷରେ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ 321.89 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ଏଥିମଧ୍ୟରୁ 306.6 କୋଟି ଟଙ୍କା ନିର୍ବାଚନ ପରିଚାଳନାରେ ଖର୍ଚ୍ଚ ହୋଇଛି। ସାର୍ବଜନୀନ କାର୍ଯ୍ୟ ପାଇଁ ରଖାଯାଇଥିବା ପରିମାଣ ହେଉଛି 2.1 କୋଟି ଟଙ୍କା। ପ୍ରଶାସନିକ ସେବା ପାଇଁ ଦିଆଯାଇଥିବା ଆବଣ୍ଟନ ହେଉଛି 13.82 କୋଟି ଟଙ୍କା। ତେବେ ଗତବର୍ଷ ସଂସଦର ଶୀତ ଅଧିବେଶନରେ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ଅର୍ଥମନ୍ତ୍ରୀ 3147.92 କୋଟି ଏବଂ ନିର୍ବାଚନ ଆୟୋଗର ପ୍ରଶାସନ ପାଇଁ 73.67 କୋଟି ଟଙ୍କା ଅତିରିକ୍ତ ଆବଣ୍ଟନ କରିଥିଲେ। 2014 ଲୋକସଭା ନିର୍ବାଚନରେ 3870 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। 1951-52 ମସିହାରେ ଦେଶରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାପରେ ଏହାର ମୂଲ୍ୟ 10.5 କୋଟି ଟଙ୍କା ଥିଲା। 2014 ଲୋକସଭା ନିର୍ବାଚନ ସୁଦ୍ଧା ଏ ଖର୍ଚ୍ଚ 3870.3 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏ ସମୟ ମଧ୍ୟରେ ଭୋଟରଙ୍କ ସଂଖ୍ୟା ମଧ୍ୟ 17.5 କୋଟିରୁ 91.2 କୋଟିକୁ ବୃଦ୍ଧି ପାଇଛି। 1957ର ସାଧାରଣ ନିର୍ବାଚନ ବ୍ୟତୀତ ପ୍ରତ୍ୟେକ ଲୋକସଭା ନିର୍ବାଚନରେ ବ୍ୟୟ ବୃଦ୍ଧି ପାଇଛି। 2009ରୁ 2014 ମଧ୍ୟରେ ନିର୍ବାଚନ ଖର୍ଚ୍ଚ ପ୍ରାୟ 3 ଗୁଣ ବୃଦ୍ଧି ପାଇଥିଲା। 2009 ଲୋକସଭା ନିର୍ବାଚନରେ 1114.4 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2014 ମସିହାରେ 3870.3 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଲୋକସଭା ନିର୍ବାଚନରେ ବ୍ୟୟ ବୃଦ୍ଧି ପଛରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି, ପ୍ରତ୍ୟେକ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଏ କାରଣରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏହା ବ୍ୟତୀତ ପ୍ରାର୍ଥୀ, ପୁଲିଂ ବୁଥ୍ ଏବଂ ସଂସଦୀୟ ନିର୍ବାଚନ ମଣ୍ଡଳୀ ମଧ୍ୟ ବୃଦ୍ଧି ପାଇଛି। 1951-52 ଲୋକସଭା ନିର୍ବାଚନରେ 53ଟି ଦଳର 1874 ପ୍ରାର୍ଥୀ 401ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2019ରେ ଏ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଗତ ଲୋକସଭା ନିର୍ବାଚନରେ 673ଟି ଦଳର 8054 ଜଣ ପ୍ରାର୍ଥୀ 543ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ମୋଟ 10.37 ଲକ୍ଷ ପୁଲିଂ ବୁଥରେ ମତଦାନ ଅନୁଷ୍ଠିତ ହୋଇଥିଲା। ତେବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ବର୍ତ୍ତମାନ 17ତମ ଲୋକସଭାର କାର୍ଯ୍ୟକାଳ 16 ଜୁନ 2024ରେ ଶେଷ ହେବାକୁ ଯାଉଛି। ନିର୍ବାଚନ ପର୍ବକୁ ଦେଶର ଏକ ପର୍ବ ବୋଲି ବର୍ଣ୍ଣନା କରି ସେ କହିଛନ୍ତି ଯେ ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ଦେଶରେ ନିର୍ବାଚନ କରିବା ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗତ 2 ବର୍ଷ ମଧ୍ୟରେ ଆୟୋଗ ଏଇଥିପାଇଁ ପ୍ରମୁଖ ପ୍ରସ୍ତୁତି ଚଳାଇଛନ୍ତି। ସେ କହିଛନ୍ତି ଯେ ଆୟୋଗ ଦେଶର ସମସ୍ତ ଜିଲ୍ଲାର ଡିଏମ୍ ଏବଂ ଏସ୍ଏସ୍ପି କିମ୍ବା ଏସ୍ପିଙ୍କ ସହ କଥା ହୋଇଛନ୍ତି ଏବଂ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ଏଥର ପାଖାପାଖି 97 କୋଟି ପଞ୍ଜୀକୃତ ଭୋଟର ଅଛନ୍ତି। ଦେଶରେ 10.5 ଲକ୍ଷ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ 1.5 କୋଟି ମତଦାନ ଅଧିକାରୀ ଏବଂ ସୁରକ୍ଷା କର୍ମୀ, 55 ଲକ୍ଷ ଇଭିଏମ୍ ଏବଂ 4 ଲକ୍ଷ ଯାନ ଉପଲବ୍ଧ କରାଯିବ। Bureau report, Odisha press live.